ଅସହାୟ ଗରିବ ଦିନ ମଜୁରିଆ ପାରାଲିସିସ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। ଅର୍ଥ ସାଜିଛି ବାଧକ। ଚିକିତ୍ସା ଏବଂ ସମସ୍ତ ସରକାରୀ ଯୋଜନା ପାଇଁ ବିଏଚ୍ଆର୍ସି ଇଣ୍ଡିଆର ଆକୁଳ ନିବେଦନ। ଓଳିଏ ଖାଇଲେ ଓଳିଏ ଉପାସ। ଦିନ ମଜୁରୀ କରି ପରିବାର ଚଳାଉଥିଲେ। 11 ବର୍ଷ ପୂର୍ବରୁ ଗାଡ଼ି ଦୁର୍ଘଟଣା ହୋଇ ପାରାଲିସିସ୍ ଏବଂ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। ହେଲେ ଗରିବର ଡାକ କିଏ ଶୁଣୁଛି? ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରିଆଙ୍ଗ ଗାଁର ଅଖିଳ ମହାପାତ୍ରଙ୍କଠାରେ। ଅଖିଳ ମହାପାତ୍ର ଦିନ ମଜୁରିଆ ଥିଲେ। ଗାଡ଼ି ଦୁର୍ଘଟଣାରେ ମେରୁଦଣ୍ଡ ଭାଙ୍ଗି ବିଛଣାରେ। ପାରାଲିସିସ୍ ପକ୍ଷାଘାତ ସରକାରୀ ଯୋଜନା କହିଲେ ଭିନ୍ନକ୍ଷମ ଭତ୍ତା 700 ଟଙ୍କା ଏବଂ ଚାଉଳ 5 କେଜି ଲେଖାଏଁ। ଅଖିଳ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ କାର୍ଯ୍ୟରତ ସଭାପତି ପ୍ରସନ୍ନ କୁମାର ଗୁରୁ ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ମନୋରଞ୍ଜନ ମହାପାତ୍ର ପ୍ରଶାସନକୁ ଅବଗତ କରାଇଛନ୍ତି। ଅଖିଳ ମହାପାତ୍ରଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଲେ ପୂର୍ବଭଳି ଭଲ ହୁଅନ୍ତେ ଏବଂ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରାଇଲେ ପରିବାର ଭଲରେ ମୁଠାଏ ଖାଆନ୍ତେ। ବିଏଚ୍ଆର୍ସି ଇଣ୍ଡିଆ ପ୍ରଶାସନକୁ ଟ୍ୱିଟ୍, ଇମେଲ୍ କରିବା ସହିତ ଅବଗତ କରାଇଛନ୍ତି, ଅସହାୟ ପରିବାରକୁ ଉତ୍ତମ ଚିକିତ୍ସା ସହିତ ସମସ୍ତ ସରକାରୀ ଯୋଜନା ମିଳୁ ବୋଲି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଏହି ଯୋଗାଯୋଗ ନମ୍ବର 7008933328ରେ କଥା ହୋଇ ସହଯୋଗ କରିପାରିବେ।
ଭାଇନା, ଆପଣଙ୍କ ନାଁଟା କ'ଣ?
ଅଖିଳକାନ୍ତ ମହାପାତ୍ର।
ଟିକେ ଜୋର କହିବେ।
ଅଖିଳକାନ୍ତ ମହାପାତ୍ର।
ଯଦି ଆଡ୍ରେସଟା?
ଆଡ୍ରେସ୍ ପାରିଅଙ୍ଗ, ଗ୍ରାମ ପାରିଅଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ପଞ୍ଚାୟତ ବାଲିଆ।
ଜଗତସିଂହପୁର ଜିଲ୍ଲା ନା? ଆଉ ଦେହ କେମିତି, କେତେ ଦିନ ଖରାପ ହେଲା ଆପଣଙ୍କର?
ଦେହ 11 ବର୍ଷ ହେଲା ଖରାପ ହେଇଗଲା।
କେମିତି କ'ଣ ଚଳୁଛନ୍ତି ଆପଣ?
କଷ୍ଟ ମଷ୍ଟ, ବହୁତ କଷ୍ଟ ମଷ୍ଟ ଚଳୁଛି।
କେମିତି ଚଳୁଛନ୍ତି ତଥାପି, କ'ଣ ପାଆନ୍ତି?
ଏ ଯିଏ ଯେମିତି ସାହାଯ୍ୟ କରୁଛି, ଆଉ ଭତ୍ତା ପାଇ 700 ଟଙ୍କା।
ଭତ୍ତାରେ ଚଳି ହେଉଛି?
ନାଇଁ, ଚଳି ହେଉନି।
କେମିତି ପୋଷଣ କରୁଛନ୍ତି? ଆଉ କେତେ ପିଲା ଆପଣଙ୍କର, ପିଲାପିଲି?
ଦୁଇଟା ପୁଅ।
ଆଉ କେମିତି ପାଠ ପଢ଼ୁଛନ୍ତି, ପଢ଼ଉଛନ୍ତି କେମିତି କ'ଣ?
କଷ୍ଟ ମଷ୍ଟ ସେମିତି ଯିବା କଥା ଆଉ।
ବହୁତ କଷ୍ଟ ଜୀବନରେ।
ଆଜ୍ଞା।
ବହୁତ ଅସୁବିଧା ଅଛି।
ହଁ।
ଦେହ କେମିତି ଏମିତି କେମିତି ହେଲା ଆପଣଙ୍କର?
ନା, ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ ଏମିତି ହେଇଛି?
ଆଜ୍ଞା।
ସରକାରୀ ସହାୟତା କିଛି ମିଳୁନି ଆପଣଙ୍କୁ?
ଏ ସେଇ ଭତ୍ତା ତ ମିଳୁଛି ଆଉ।
700 ଟଙ୍କା ଖାଲି?
ସେତିକି ଆଉ।